କେହି ଜଣେ ଏକ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି, ଦୀପକୁ ଫୁଙ୍କି ଲିଭେଇ ଦିଆଯାଇପାରେ, କିନ୍ତୁ ଧୂପକାଠିକୁ ନୁହେଁ। କାରଣ ଦୀପ ଜଳିଥାଏ, ତେଣୁ ସେ ଲିଭିବା ତ ନିଶ୍ଚିତ, କିନ୍ତୁ ଧୂପକାଠି ମହକିଥାଏ। ଯାହାର ମହକିବା ଗୁଣ ଥାଏ, ତାକୁ ବା ଲିଭିବା କିଏ? ହାଇ ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବର୍ଗ ଲୋକ ନିଶ୍ଚିତ ଭାବରେ ଶୁଣିବା ଦରକାର। ଜଣେ ଷ୍ଟୁଡେଣ୍ଟ ହୁଅନ୍ତୁ, ଯାହା ବ୍ୟବସାୟୀ ହୁଅନ୍ତୁ ବା ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ନିଶ୍ଚୟ ଶୁଣିବା ଦରକାର। ଜଣେ ମହିଳା ଥିଲେ, ଯିଏକି ପ୍ରତିଦିନ ମନ୍ଦିର ଯାଉଥିଲେ। ସେ ଯେଉଁଠି ଥାଆନ୍ତୁ, ତାଙ୍କ ବନ୍ଧୁ ଘରକୁ ଯାଆନ୍ତୁ, ବିଦେଶ ଯାଆନ୍ତୁ ବା ଯେଉଁଠି ଯାଆନ୍ତୁ, ସେ ପ୍ରତିଦିନ ମନ୍ଦିରକୁ ଯାଉଥିଲେ ଆଉ ମନ୍ଦିର ଯାଇ ଠାକୁର ପୂଜା କରି ଆସୁଥିଲେ। କିନ୍ତୁ ସେ ଦିନେ ପୂଜାରୀଙ୍କୁ ଡାକିଲେ, ମହୋଦୟ, ମୁଁ ଦେଖୁଛି ଏଠି ବହୁତ ଗୁଡ଼ିଏ ପାଖଣ୍ଡ କାମ ଚାଲିଛି। ପୂଜାରୀ ମହାଶୟ କହିଲେ, କ'ଣ ହେଲା ତାହେଲେ କୁହନ୍ତୁ, ମୋ ଦ୍ୱାରା କ'ଣ କିଛି ଭୁଲ ହେଇଗଲା କି? ମନ୍ଦିରରେ ଆପଣ କିଏ କ'ଣ କିଛି କହିଲେ କି? ନା, ମୋତେ କେହି କିଛି କହିନାହାନ୍ତି, ଆପଣ ବି କିଛି ଭୁଲ କରିନାହାନ୍ତି। କିନ୍ତୁ ମୁଁ ଦେଖୁଛି ଏଠି ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ମନ୍ଦିରରେ ଠାକୁରଙ୍କୁ ଡାକିବାରେ ବା ଭକ୍ତି କରିବାରେ ଲୀନ ନାହିଁ ନ ରଖି ତାଙ୍କର କିଏ ମୋବାଇଲ ଚଲାଇବା, ମନ୍ଦିର ଫଟୋ ଉଠାଇବା, ଗପସପ କରିବା, ଏମିତି ବିଭିନ୍ନ କାମରେ ଲିପ୍ତ ଅଛନ୍ତି। ସେମାନେ ଠାକୁରଙ୍କୁ ଭକ୍ତି କରୁନାହାନ୍ତି। ତେଣୁ ତାଙ୍କର ମନ୍ଦିର ଆସିବା କିଛି ଆବଶ୍ୟକତା ନାହିଁ। ଭକ୍ତି ନକରି ଯଦି ମନ୍ଦିରକୁ ଆସିବେ, ତାହେଲେ ଆସିବେ ବା କାହିଁକି? ପଣ୍ଡିତ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କୁ ଆପଣଙ୍କ ଏ ସମସ୍ୟା ବିଷୟରେ ଗୋଟେ ଉପାୟ କହୁଛି। ଆପଣ ଗୋଟେ କାମ କରନ୍ତୁ, କାଲି ଆସିବେ। ମନ୍ଦିର ଆସିଲା ବେଳେ ଆପଣ ହାତରେ ଗୋଟେ ଗଡ଼ୁରେ କିଛି ପାଣି ନେଇକି ଆସିବେ, କିନ୍ତୁ ଲକ୍ଷ୍ୟ ରଖିବେ ଯେପରି ସେ ପାଣିଟା ତଳେ ନ ପଡ଼େ, ଏବଂ ନିଜେ କୌଣସି ବାହନ ବ୍ୟବହାର ନ କରି ଚାଲି ଚାଲି ଆସିବେ ଏବଂ ମନ୍ଦିରରେ ତିନିଥର ପରିକ୍ରମା କରିସାରିଲା ପରେ ମୁଁ ଆପଣଙ୍କର ସମସ୍ୟା ବିଷୟରେ ଆପଣଙ୍କୁ ବୁଝାଇଦେବି। ତା ପରଦିନ ସେଇ ସ୍ତ୍ରୀ ଲୋକ ଜଣକ ମନ୍ଦିରକୁ ଚାଲି ଚାଲି ଆସିଲେ। ଯେପରି ପଣ୍ଡିତ କହିଥିଲେ, ପଣ୍ଡିତ କଥା ଅନୁସାରେ ଗଡ଼ୁରେ ପାଣି ଧରିକି ଆସିଲେ। ତିନିଥର ମନ୍ଦିର ପରିକ୍ରମା କଲେ, କିନ୍ତୁ ଯେପରି ପାଣି ନ ପଡ଼େ ସେଥିପାଇଁ ନିଶ୍ଚିତ ଭାବରେ ସତର୍କ ଥିଲେ। ପରିକ୍ରମା କରିସାରିଲା ପରେ ପଣ୍ଡିତ ପାଖରେ ପହଞ୍ଚିଲେ। ପଣ୍ଡିତ ମହୋଦୟ କହିଲେ, ଆଚ୍ଛା, ତୁମେ ଆଜି ଆସିଲ, ଆଜି କାହାକୁ ଗପସପ କରିବା, କିଏ ମୋବାଇଲ ଫଟୋ ଉଠାଇବା, କିଏ କାହାର ନିନ୍ଦା କରିବା, ଏକଥା କିଛି ଶୁଣିଲ କି? ମହିଳା ଜଣକ କହିଲେ, ନା ପଣ୍ଡିତ ମହାଶୟ, ମୁଁ ଆଜି କିଛି ହିଁ ଶୁଣିନି। ମୁଁ ଆସିଲି କାରଣ ମୋର ଲକ୍ଷ୍ୟ ଥିଲା କିପରି ପାଣିଟା ତଳେ ନ ପଡ଼ିବ, ଏ ଗଡ଼ୁର ପାଣି କିପରି ତଳେ ନ ପଡ଼ିବ, ସେ ବିଷୟରେ ଚିନ୍ତା କରି ଆସୁଥିଲି। ତେଣୁ ମୁଁ ଆଜି କାହାକୁ କିଛି ଶୁଣିପାରିଲେ ନାହିଁ। ପଣ୍ଡିତ କହିଲେ, ଏହା ହିଁ ଆପଣଙ୍କର ଲକ୍ଷ୍ୟ। ଯେତେବେଳେ ଆପଣ ନିଜ ଲକ୍ଷ୍ୟ ବିଷୟରେ ଚିନ୍ତା କଲେ, ତେଣୁ ଆପଣଙ୍କୁ ବାହାର ଦୁନିଆ କିଛି ଦେଖାଗଲା ନାହିଁ। ମହିଳା ଜଣକ ବୁଝିପାରିଲେ ପଣ୍ଡିତ ତାଙ୍କୁ କ'ଣ ବୁଝେଇବାକୁ ଚାହୁଁଛନ୍ତି। ତେଣୁ ଫ୍ରେଣ୍ଡସ୍, ଜୀବନରେ ଯଦି ଆମେ ସକ୍ସେସ୍ ହେବାକୁ ଚାହୁଁଛେ, ତାହେଲେ ଆମେ ଯାହା ଲକ୍ଷ୍ୟ କରୁଛେ, ଆମର ଯାହା ବା ଗୋଲ୍ ଅଛି, ସେଇ ଗୋଲ୍କୁ ଆମେ ଲକ୍ଷ୍ୟ କରିବା ବା ତାର ବି ଚିନ୍ତା କରିବା, ତାହେଲେ ଆମର ନିଶ୍ଚିତ ଭାବରେ କନସେନ୍ଟ୍ରେସନ୍ ପାୱାର ବଢ଼ିବ ବା ଆମର ଏକାଗ୍ରତା ବଢ଼ିବ, ଯାହାଫଳରେ ଆମ ପାଖରେ ଥିବା ବାହାର ଦୁନିଆକୁ ଆମେ ଆଉ ଦେଖିପାରିବା ନାହିଁ ଆଉ ନିଶ୍ଚିତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତେଣୁ ଫ୍ରେଣ୍ଡସ୍, ଜୀବନରେ ସକ୍ସେସ୍ ପାଇଁକି, କନସେନ୍ଟ୍ରେସନ୍ ବଢ଼ାଇବା ପାଇଁକି ଗୋଟିଏ ଜିନିଷରେ ଫୋକସ୍ କରନ୍ତୁ, ଗୋଟିଏ ଜିନିଷରେ ଫୋକସ୍ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମେ ସକ୍ସେସ୍ କରିବା ପାଇବା। ଏହି ଛୋଟ କାହାଣୀଟି ଆପଣଙ୍କୁ କନସେନ୍ଟ୍ରେସନ୍ ପାୱାର ବଢ଼ିବାର ଏକ ଉପାୟ ଦିଆଯାଇଛି। ତେଣୁ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଏହାକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।